ଜୟ ଜଗନ୍ନାଥ ପିଲାମାନେ। ମୁଁ ଆଶା କରୁଛି ଆମ ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସି ମଧ୍ୟ ଥିବେ। ତ ଚାଲନ୍ତୁ ପିଲାମାନେ, ଜାଣିନେବା। ଆଜି ମଧ୍ୟ ଗୋଟେ ସୁନ୍ଦର ନିଯୁକ୍ତି ଆସିଛି, ଯେଉଁଟାକି ସାମସଙ୍ଗ ସର୍ଭିସ୍ ତରଫରୁ ଆସିଛି। ପିଲାମାନେ, ଯେଉଁ ପିଲାମାନେ ସାମସଙ୍ଗ କମ୍ପାନୀରେ କାମ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବଡ଼ ନିଯୁକ୍ତି ଆସିଛି ପିଲାମାନେ। ତ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ତଥ୍ୟ ଦେବି। ତ ସମସ୍ତ ପିଲାମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚାକିରି ପାଇବାର ସୁଯୋଗ ନିଅନ୍ତୁ ପିଲାମାନେ। ତ ଚାଲନ୍ତୁ ପିଲାମାନେ, ଆରମ୍ଭ କରିବା। ଏଇ ଯେଉଁ ଜବ୍ଟି ଆସିଛି ପିଲାମାନେ, ଏଇଟା କଟକ ଓଡ଼ିଶାରେ ଅବସ୍ଥିତ ଜବ୍ଟି, ଯାହାର ଲାଷ୍ଟ ଡେଟ୍ ରଖାହେଇଛି 3 ସେପ୍ଟେମ୍ବର 2024। ପୋଷ୍ଟ ଭେରିୟସ୍ ପୋଷ୍ଟ ରହିଛି, 23ଟା ପଦବୀ ରହିଛି ପିଲାମାନେ। ଯେଉଁ ପିଲାମାନଙ୍କର MBA qualification ଥିବ, ଗ୍ରାଜୁଏସନ୍ ଥିବ, ITI କରିଥିବେ, ସେହି ପିଲାମାନେ ଏଥିରେ ଆବେଦନ କରିପାରିବେ। ପ୍ରକ୍ରିୟା ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ଡେଟ୍ ଦିଆହେଇଛି ପିଲାମାନେ, 27 ଅଗଷ୍ଟ 3 ସେପ୍ଟେମ୍ବର 2024। 27 ଅଗଷ୍ଟରୁ ଆରମ୍ଭ ହେଉଛି, 3 ସେପ୍ଟେମ୍ବରରେ ତା'ର ଏକ୍ଜାମଟି ସରିବ। ସବୁବେଳେ ବାରମ୍ବାର ବୁଝନ୍ତୁ ପିଲାମାନେ, କାହିଁକି ନା ଏ ଡେଟ୍ ଗୁଡ଼ାକ ଚାଲିଗଲା ପରେ ପରେ ଆପଣ ଆଉ ଇଣ୍ଟରଭ୍ୟୁ ଦେଇପାରିବେନି। ଏଇ ଡେଟ୍ରେ ଇଣ୍ଟରଭ୍ୟୁ ହେବ, 27 ଅଗଷ୍ଟ 2024 ଟୁ 3 ସେପ୍ଟେମ୍ବର 2024 ଭିତରେ। ଯେଉଁ ପିଲାମାନେ ଚାହୁଁଛନ୍ତି, ଆପଣମାନେ ଯାଇକି ଇଣ୍ଟରଭ୍ୟୁରେ ସାକ୍ଷାତ କରନ୍ତୁ। ତ ମୁଁ ଡିଟେଲ୍ସ ଡାଉନଲୋଡ଼ କରିଦେଉଛି ପିଲାମାନେ, ଆପଣମାନେ ଗୋଟେ କନଫର୍ମ ହେଇଯିବେ। ଦେଖନ୍ତୁ ପିଲାମାନେ, ଯେଉଁ ସାମସଙ୍ଗ କମ୍ପାନୀ ତରଫରୁ ଆସିଥିଲା ନୋଟିଫିକେସନଟି, ମୁଁ ଡାଉନଲୋଡ଼ କରିଦେଲି। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି ପିଲାମାନେ। ଏଥିରେ ପ୍ରଥମ ପଦବୀଟି ଦେଖିଦେବା, ସର୍ଭିସ୍ ମ୍ୟାନେଜର। ଯେଉଁ ପିଲାମାନେ ସର୍ଭିସ୍ ମ୍ୟାନେଜର ହେବା ପାଇଁ ଚାହୁଁଛନ୍ତି, ଏଥିରେ ମେଲ୍ ଫିମେଲ୍ ଉଭୟ ଆବେଦନ କରିପାରିବେ। ତିନିଟା ପଦବୀ ରହିଛି। ଠିକ୍ ଅଛି ପିଲାମାନେ। ସେକେଣ୍ଡ ପଦବୀଟି ଦେଖିବା, ଫ୍ରଣ୍ଟ ଅଫିସ୍ ଏକ୍ଜିକ୍ୟୁଟିଭ୍। ଯେଉଁ ପିଲାମାନେ ଫ୍ରଣ୍ଟ ଅଫିସ୍ ଏକ୍ଜିକ୍ୟୁଟିଭ୍ ହେବା ପାଇଁ ଚାହୁଁଛନ୍ତି, ଏଥିରେ ମଧ୍ୟ ଫିମେଲ୍ ମେଲ୍ ବୋଥ୍ ରହିଛି, ପାଞ୍ଚଟା ପଦବୀ ରହିଛି। ଠିକ୍ ଅଛି ପିଲାମାନେ। ତାପରେ ଦେଖିଥିବା ପିଲାମାନେ, ବ୍ୟାକ୍ ଅଫିସ୍ ଏକ୍ଜିକ୍ୟୁଟିଭ୍। ଏଥିରେ ବି ଫିମେଲ୍ ମେଲ୍ ବୋଥ୍ ରଖାହେଇଛି, 10ଟି ରଖାହେଇଛି, 10ଟି ପଦବୀ ଏଥିରେ ରଖାହେଇଛି। 4 ନମ୍ବର ପଦବୀଟି ଟେଲିକଲର। ଟେଲିକଲରରେ ମଧ୍ୟ ଫିମେଲ୍ ମେଲ୍ ବୋଥ୍ ରଖାହେଇଛି, ଯେଉଁଥିରେ କି ତିନିଟା ପଦବୀ ରଖାହେଇଛି। ଇଲେକ୍ଟ୍ରିସିଆନ୍ ମଧ୍ୟ ରଖାହେଇଛି, ଦୁଇଟି ପଦବୀ ରଖାହେଇଛି। ତାପରେ ଦେଖିବା କ'ଣ କରିବା ପାଇଁ ପଡ଼ିବ। ତ ମୁଁ ଆପଣଙ୍କୁ କହିଦେଲି, ୱାକ୍ ଇନ୍ ଇଣ୍ଟରଭ୍ୟୁ ଚାଲିଛି ପିଲାମାନେ, ଆପଣମାନେ ଯାଇ ସାକ୍ଷାତ କରିବେ। ଲେଖା ହେଇଛି, required qualification for all post is graduation. ଯେଉଁ ପିଲାମାନେ ଏଇ ଯେଉଁ ପୋଷ୍ଟ ଆବେଦନ କରିବା ପାଇଁ ଚାହୁଁଛେ, ଗ୍ରାଜୁଏସନ୍ ଦରକାର with computer knowledge. Computer knowledge ମଧ୍ୟ ଥିବା ଦରକାର। କହୁଛି ନା ପିଲାମାନେ, ପ୍ରତ୍ୟେକ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, ପ୍ରତ୍ୟେକ କାମରେ ପିଲାମାନେ ଆପଣଙ୍କୁ କମ୍ପ୍ୟୁଟର ନିହାତି ଜାଣିଥିବା ଦରକାର। କମ୍ପ୍ୟୁଟର ନ ଜାଣିଲେ ଆପଣ ଚାକିରି ପାଇବା ବହୁତ କଷ୍ଟ। ଆପଣ ଯଦି ବହୁତ ପାଠ ପଢ଼ୁଛନ୍ତି କିନ୍ତୁ କମ୍ପ୍ୟୁଟର ୟୁଜ୍ କରା ଜାଣିନାହାନ୍ତି, ମେ ବି ଆପଣ ଫେଲିୟର ମାରିଯାଇପାରନ୍ତି। ସେଥିପାଇଁ ସମସ୍ତ ରିକ୍ୱେଷ୍ଟ, ପାଠ ପଢ଼ିବା ସହିତ କମ୍ପ୍ୟୁଟର କୋର୍ସଟି ବି କରିନିଅନ୍ତୁ। ସାଲାରୀ ନେଗୋସିଏବୁଲ୍ ଲେଖା ହେଇନି କିଛି। ସାଲାରୀ ଯାହା ଥିବ ତାଙ୍କର ସାମସଙ୍ଗ କମ୍ପାନୀର, ସେୟା ହିଁ ରହିବ। Interested candidate may walk in interview with recent biodata, ଆପଣଙ୍କ ରିସେଣ୍ଟ ବାୟୋଡାଟା ନେଇକି, and photo within 7 days. ଯେଉଁ ଡେ ଗୁଡ଼ା ଦେଲେନି କି, ସେଇ ଯେଉଁ ଆଉଥରେ ମୁଁ ଆପଣଙ୍କୁ କନଫର୍ମ କରିଦେଉଛି ଏଇ ଡେଟ୍ ପିଲାମାନେ ଦେଖନ୍ତୁ, 27 ଅଗଷ୍ଟ 2024 ଟୁ 3 ସେପ୍ଟେମ୍ବର 2024 ଭିତରେ ଆପଣଙ୍କୁ ସାକ୍ଷାତ କରିବା ପାଇଁ ପଡ଼ିବ। ଠିକ୍ ଅଛି ପିଲାମାନେ। ଟାଇମିଂ ଦିଆହେଇଛି ତାଙ୍କର 10ଟାରୁ 2ଟା ଭିତରେ। 10ଟାରେ ଏକ୍ଜାମ୍ ରଖାହେଇଛି ମାନେ ଆପଣ ଘଣ୍ଟେ ପୂର୍ବରୁ ପହଞ୍ଚିଯିବେ। ଜାଗାଟି ଆଉଥରେ କହିଦେଉଛି ପିଲାମାନେ, ରାଜେନ୍ଦ୍ର ନଗର, ଇନଫ୍ରଣ୍ଟ ଅଫ୍ ପତଞ୍ଜଳି ଚିକିତ୍ସାଳୟ, କଟକ। ତାଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆହେଇଛି, ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିପାରନ୍ତି। କିନ୍ତୁ ଆମ ପିଲାମାନଙ୍କୁ ବାରମ୍ବାର ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ କଣ୍ଟାକ୍ଟ କରନ୍ତୁ, କଲ୍ କରନ୍ତୁ, କିନ୍ତୁ କ'ଣ କରିବେନି? କେବେ ବି ଲୋଭନୀୟ ଅଫରରେ ପଡ଼ିବେନି ପିଲାମାନେ। ଯଦି ଆପଣଙ୍କୁ କିଏ କହିବେ ଆପଣଙ୍କୁ ସର୍ଭିସ୍ ମ୍ୟାନେଜର କରିଦିଆଯିବ, ଆପଣ ପଇସା ଦିଅନ୍ତୁ, ଟଙ୍କା ଦିଅନ୍ତୁ, ଏସବୁ ମ୍ୟାଟରରେ ପିଲାମାନେ ଜମାରୁ ଫସିବେନି। ମୁଁ କହୁଛି ନା ପିଲାମାନଙ୍କୁ, ଯଦି ଆପଣଙ୍କର ଟ୍ୟାଲେଣ୍ଟ ଥିବ, ଆପଣ କେହି ରଖିପାରିବେନି। ଆପଣ ନିଶ୍ଚୟ ଜବ୍ ପାଇବେ, କେଉଁଠି ହେଲେ କେଉଁଠି ଜବ୍ ପାଇବେ। ସେ ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, କେଉଁଠି ହେଲେ ଜବ୍ ପାଇବେ। ଠିକ୍ ଅଛି ପିଲାମାନେ। ତ ମୁଁ ଆଶା କରୁଛି ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ସମସ୍ତ ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି, ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଯେଉଁ ପିଲାମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁନି ପିଲାମାନେ। ଆପଣମାନଙ୍କ ପାଇଁ ହିଁ ମୁଁ ଭିଡ଼ିଓ କରୁଛି। ଆହୁରି ଏମିତି ଭିଡ଼ିଓ ବହୁତ ସାରା ଆଣିବି। ତ ଆପଣମାନଙ୍କର ଏମିତି ଭଲ ପାଇବା ଆଉ ସପୋର୍ଟ ରହିଲେ ହିଁ ମୁଁ ନିଶ୍ଚୟ ଆଗକୁ ଆହୁରି ଭିଡ଼ିଓ କରି ଚାଲିବି। ତ ଠିକ୍ ଅଛି ପିଲାମାନେ, ଆଜିକା ପାଇଁ ଭିଡ଼ିଓଟି ଏଠି ସମାପ୍ତ କରୁଛି। ପୁଣି କାଲି ନୂତନ ଭିଡ଼ିଓ ସହିତ ନିଶ୍ଚୟ ଆସିବି। ଜୟ ଜଗନ୍ନାଥ ପିଲାମାନେ।